ଜୟ ଜଗନ୍ନାଥ। 14 ଜୁଲାଇ 2023ରେ ଲଞ୍ଚ ହୋଇଥିବା ଚନ୍ଦ୍ରୟାନ 3 ସଫଳତାପୂର୍ବକ 23 ଅଗଷ୍ଟରେ ଲ୍ୟାଣ୍ଡ ହୋଇଥିଲା ଚନ୍ଦ୍ର ଉପରେ। ଏହି ଦିନ ସାରା ଭାରତରେ ଥିଲା ସବୁଠୁ ଗର୍ବର ଦିନ।
Yes, we are, because India just became the fourth nation to successfully land a spacecraft on the moon.
Has been made as India successfully lands a spacecraft on the moon's surface.
India is on the moon.
ଏବଂ ଚନ୍ଦ୍ରର ସାଉଥ ପୋଲରେ ଫାର୍ଷ୍ଟ ଟାଇମ୍ ପାଇଁ ପହଞ୍ଚିଥିବା ସାରା ବିଶ୍ୱରେ ବି ଆଶ୍ଚର୍ଯ୍ୟ କରିଥିଲା ଭାରତ। ଏହା ପରେ ପରେ ଭାରତ ଆଦିତ୍ୟ L1କୁ ସଫଳ ଲଞ୍ଚ କରିଥିଲା 2 ସେପ୍ଟେମ୍ବର 2023ରେ। ଏହି ମିଶନରେ ଆଦିତ୍ୟ L1ର କାମ ସୂର୍ଯ୍ୟ ପାଖକୁ ଯାଇକି ସୂର୍ଯ୍ୟର ଆଉଟର ଲେୟାରକୁ ଅନୁଧ୍ୟାନ କରିବ। ଦିନକୁ ଦିନ ଆକାଶ ମାର୍ଗରେ ଉନ୍ନତି କରୁଥିବା ଭାରତ ଅକ୍ଟୋବର 21ରେ ଆଉ ଗୋଟେ ନୂଆ ଯାନ ମହାକାଶକୁ ଛାଡ଼ିବ। ତାହାର ନାମ ଗଗନୟାନ। ଏହି ମିଶନରେ ଭାରତ ପ୍ରଥମ ଥର ପାଇଁ ମଣିଷକୁ ସ୍ପେସକୁ ଛାଡ଼ିବ ଏବଂ ଏହା ଭାରତ ପାଇଁ ବହୁତ ବଡ଼ କଥା। ଏହି ଗଗନୟାନ ମିଶନରେ ଇସ୍ରୋ ଦ୍ୱାରା ତିଆରି ହୋଇଥିବା ଗଗନୟାନ ଭାରତର ଆଷ୍ଟ୍ରୋନଟକୁ ସ୍ପେସକୁ ନେଇକି ଯିବ। ଦେଖିବାକୁ ଗଲେ ସ୍ପେସରେ ବର୍ତ୍ତମାନ ଡେଟା ଅନୁସାରେ ସ୍ପେସକୁ ପାଖାପାଖି 656ରୁ ଅଧିକ ଆଷ୍ଟ୍ରୋନଟ ସ୍ପେସକୁ ଯାଇସାରିଛନ୍ତି। କିନ୍ତୁ ଏହିସବୁ ଲୋକମାନେ ତିନୋଟି ଦେଶ ସାହାଯ୍ୟରେ ଯାଇଛନ୍ତି। ମାନେ ମ୍ୟାନ୍ ମେଡ୍ ସ୍ପେସ୍ ମିଶନ ପୂରଣ କରିବା ପାଇଁ କ୍ୟାପାବିଲିଟି କେବଳ ତିନିଟି ଦେଶ ପାଖରେ ଅଛି, ଆଉ ସେ ଦେଶ ହେଉଛି ଆମେରିକା, ରୁଷିଆ ଆଉ ଚାଇନା। ଏହି ମିଶନ ସଫଳ ହୋଇଗଲେ ଭାରତ ଚତୁର୍ଥ ଦେଶ ହୋଇଯିବ ମ୍ୟାନମେଡ୍ ମିଶନରେ। ଆଜିର ଏହି ଭିଡ଼ିଓରେ ଆମେ ଗଗନୟାନ ବିଷୟରେ ଜାଣିବା, କେମିତି ଏହି ମିଶନ କାମ କରିବ ଆଉ କେମିତି ସେ ଲୋକଙ୍କୁ ଧରି ପୃଥିବୀକୁ ଫେରାଇବ, ସେସବୁ ବିଷୟରେ।
Chandrayaan and the Aditya L1 missions. Now ISRO is preparing to gear up for another mission, and that is Gaganyaan.
Hello everyone, I am Vyomitra, the prototype of the half-humanoid, being made for the first unmanned Gaganyaan mission.
ସବୁଠୁ ବଡ଼ ଚ୍ୟାଲେଞ୍ଜିଂ କଥା ହେଉଛି ଆଷ୍ଟ୍ରୋନଟମାନଙ୍କୁ ସ୍ପେସକୁ ନେବା ଏବଂ ତାଙ୍କୁ ସିକ୍ୟୁର ଭାବରେ ପୃଥିବୀ ପୃଷ୍ଠକୁ ପୁଣି ଫେରାଇ ଆଣିବା। ଏହାକୁ ସରଳ କରିବା ପାଇଁ ଭାରତର ଏୟାରଫୋର୍ସରେ କାମ କରୁଥିବା କିଛି ୱିଙ୍ଗସ୍ କମାଣ୍ଡକୁ ରୁଷିଆ ପାଖକୁ ପଠାଯାଇଥିଲା ଟ୍ରେନିଂ କରିବା ପାଇଁ। ଆଉ ଏମାନେ ମାର୍ଚ୍ଚ 2021ରେ ଇଣ୍ଡିଆକୁ ଟ୍ରେନିଂ ସାରି ଆଷ୍ଟ୍ରୋନଟମାନେ ଫେରିଥିଲେ। ଏହାପରେ ସବୁ ଆଷ୍ଟ୍ରୋନଟମାନେ ଗଗନୟାନରେ ବାକି ରହିଥିବା କାମଗୁଡ଼ିକୁ ସେମାନେ ସମ୍ପୂର୍ଣ୍ଣ କଲେ। ଗଗନୟାନ ରିକ୍ରୁଟମେଣ୍ଟକୁ ଫୁଲଫିଲ୍ କରିବା ପାଇଁ ତିନି ପ୍ରକାରର ସିମୁଲେଟରକୁ ତିଆରି କରାଗଲା। Simulator 1, virtual reality training simulator, BRTS। Simulator 2, mechanic ସହ ଇଣ୍ଟରାକ୍ସନ୍ କରିବା ସିମୁଲେଟରକୁ। 3 ନମ୍ବର ସିମୁଲେଟର ହେଉଛି କ୍ରୁ ମଡେଲ ସିମୁଲେଟର, ଯେଉଁଥିରେ ଇଣ୍ଟରନାଲ ସେଟିଂ, ଏନଭାୟରମେଣ୍ଟାଲ କଣ୍ଟ୍ରୋଲ ଆଉ ଲାଇଫ୍ ସପୋର୍ଟ ସିଷ୍ଟମ ଭଳିଆ ଜିନିଷ ଅଛି। ଆମେ ଏବେ କଥାବାର୍ତ୍ତା ହେବା ମଡେଲ ଅଫ୍ ଗଗନୟାନ ବିଷୟରେ। ଗଗନୟାନର ଓଜନ ପାଖାପାଖି 8.2 ଟନ୍ ଆଉ ଏହାର କ୍ୟାରିଂ କାପାସିଟି 3 ଆଷ୍ଟ୍ରୋନଟ୍। ଥିଓରିଟିକାଲି ସାଇଣ୍ଟିଷ୍ଟ ମାନେ ଏହି ଯାନକୁ ସ୍ପେସରେ ପହଞ୍ଚାଇବା ପାଇଁ ଚାରିଟା ଷ୍ଟେପ୍ ଦ୍ୱାରା ତିଆରି କରାଯାଇଛି। ଫାର୍ଷ୍ଟ ଷ୍ଟେପ୍, ଲଞ୍ଚ ଭେହିକିଲକୁ ଡିଜାଇନିଂ ଆଉ ଡେଭଲପିଂ କରିବା। ଏହା ଡିଜାଇନିଂ ପାଇଁ ଇସ୍ରୋ ତାହାର LVM3 vehicle ବସାଇଛି। ଏଇଟା ସେହି ଲଞ୍ଚ ଭେହିକିଲ ଯାହାଦ୍ୱାରା ଚନ୍ଦ୍ରୟାନ 3କୁ ଲଞ୍ଚ କରିବା ଟାଇମରେ ସାହାଯ୍ୟ ଆସିଥିଲା। ଆଉ ଏହି ଲଞ୍ଚ ଭେହିକିଲକୁ ମ୍ୟାନ୍ ମିଶନ ପାଇଁ ମୋଡିଫାଇଡ୍ କରାଯାଇଛି, ତେଣୁ ଏହାର ନାମ HLVM3, human related LVM3। ଏଥିରେ ଅର୍ବିଟାଲ ମଡ୍ୟୁଲ ଆଉ କ୍ରିଉ ଏସ୍କେପ୍ ସିଷ୍ଟମକୁ ଯୋଡ଼ାଯାଇଛି। ଗଗନୟାନ ସ୍ପେସରେ ପହଞ୍ଚିବା ପରେ ଲଞ୍ଚ ଭେହିକିଲରୁ ଅର୍ବିଟାଲ ମଡ୍ୟୁଲ ସେପାରେଟ୍ ହୋଇଯିବ। ଆଉ ଏହି ଅର୍ବିଟାଲ ମଡ୍ୟୁଲ ଦୁଇ ପାର୍ଟରେ ଅଛି। ଫାର୍ଷ୍ଟ ହେଲା କ୍ରିଉ ମଡ୍ୟୁଲ ଆଉ ଦ୍ୱିତୀୟଟି ହେଲା ସର୍ଭିସ ମଡ୍ୟୁଲ। କ୍ରିଉ ମଡ୍ୟୁଲକୁ ପୁରା ଆର୍ଥର ହ୍ୟାବିଟେଟ୍ ଟେମ୍ପରେଚର ଅନୁସାରେ ତିଆରି କରାଯାଇଛି। ଆଉ ଏହି କ୍ରିଉ ମଡ୍ୟୁଲ ଆଷ୍ଟ୍ରୋନଟ ମାନଙ୍କୁ ସ୍ପେସରୁ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ଭାବରେ ପହଞ୍ଚାଇବ। ଆଉ ସର୍ଭିସ ମଡ୍ୟୁଲର କାମ ଅର୍ବିଟରେ ରହିବା ଦ୍ୱାରା କ୍ରିଉ ମଡ୍ୟୁଲକୁ ନେସେସରୀ ସପୋର୍ଟ କରିବା ପାଇଁ। କ୍ରିଉ ଏସ୍କେପ୍ ସିଷ୍ଟମ ର କାମ ହେଉଛି, ଯଦି ଲଞ୍ଚ ଦ୍ୱାରା କିଛି ବି ଏମର୍ଜେନ୍ସି ପଡ଼େ, ସେହି ସମୟରେ କ୍ରିଉ ଏସ୍କେପ୍ ସିଷ୍ଟମକୁ କାମ କରାଯିବ। ଫାଷ୍ଟ ଇସ୍ରୋ ଏହାକୁ ଟେଷ୍ଟ କରିବା ପାଇଁ ବ୍ୟୋମମିତ୍ର ନାମକ ଗୋଟେ ରୋବୋଟକୁ ସ୍ପେସକୁ ଛାଡ଼ିବ ଏବଂ ଏହା ସଫଳ ହେବା ପରେ ଇସ୍ରୋ ମଣିଷମାନଙ୍କୁ ଆକାଶ ମାର୍ଗରେ ଛାଡ଼ିବ। ଏହି ପ୍ରୋଜେକ୍ଟ ପୃଥିବୀରୁ ପ୍ରାୟ 400 କିଲୋମିଟର ଦୂରରେ ଥାଇ କାର୍ଯ୍ୟ କରିବ ଏବଂ ଏହାର ସମୟ ପ୍ରାୟ 7 ଦିନ ଯାଏଁ ରହିବ। ଏହାର କାର୍ଯ୍ୟ ପୃଥିବୀ ଚାରିପଟେ ଖାଲି ଘୂରିବା ନୁହେଁ। ଏହା ସଫଳ ହେବା ପରେ ଇସ୍ରୋ ଆଷ୍ଟ୍ରୋନଟମାନଙ୍କୁ ବିଭିନ୍ନ ଗ୍ରହକୁ ଛାଡ଼ିବ ଏବଂ ଭାରତ ଆକାଶ ମାର୍ଗରେ ଏକ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଦେଶ ହୋଇଯିବ। ମିଶନ ସଫଳ ହେବା ପରେ ପୃଥିବୀ ଚାରିପଟେ ଘୁରୁଥିବା ଗଗନୟାନରୁ ସର୍ଭିସ ମଡ୍ୟୁଲ ଆଉ କ୍ରିଉ ମଡ୍ୟୁଲକୁ ଅଲଗା କରାଯିବ। ଆଉ ଏହି କ୍ରିଉ ମଡ୍ୟୁଲକୁ ପୁନର୍ବାର ପୃଥିବୀ ଭିତରକୁ ପ୍ରବେଶ କରାଯିବ ଏବଂ ଏହାକୁ ବେ ଅଫ୍ ବେଙ୍ଗଲରେ ଲ୍ୟାଣ୍ଡ କରାଯିବ। ଏହାପରେ ଆଷ୍ଟ୍ରୋନଟମାନଙ୍କୁ ବେ ଅଫ୍ ବେଙ୍ଗଲରୁ ଉଦ୍ଧାର କରାଯିବ। ଦିନକୁ ଦିନ ଉନ୍ନତି କରୁଥିବା ଭାରତ ପାଇଁ ଏହା ଏକ ଖୁସିର ବିଷୟ। ଏହି ଭିଡ଼ିଓ ଆପଣଙ୍କୁ ଯଦି କିଛି ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ଧନ୍ୟବାଦ।